ଓମ୍ ଶାନ୍ତି। 2/4/2025ର ମୁରଲୀ ଗୀତଟି ରଚନା କରିଛନ୍ତି ଆମର ବରିଷ୍ଠ ଭାଇ ବିକେ କୁମରମଣି ଭାଇ ସମ୍ବଲପୁରର ଏବଂ କଣ୍ଠଦାନ କରିଛନ୍ତି ବିକେ ମନୋରମା ଭଉଣୀ ରାଜକନିକାର। ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆ ପତିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆ ପତିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ। ପବିତ୍ର ହେବାକୁ ହେବ, ଅନିମଙ୍ଗଳ କରିବ, ପବିତ୍ର ହେବାକୁ ହେବ, ଅନ୍ୟ ମଙ୍ଗଳ କରିବ, ଶ୍ରୀମତ ପ୍ରକୃତ ମିତ ଦିଏ ଶାନ୍ତି ସହିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆ ପତିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ। ବାବାଙ୍କୁ ମନେ ପକାଅ, ତାଙ୍କଠୁ ସମ୍ପତ୍ତି ନିଅ, ବାବାଙ୍କୁ ମନେ ପକାଅ, ତାଙ୍କଠୁ ସମ୍ପତ୍ତି ନିଅ, ସଙ୍ଗମ ଯୁଗରେ କା, ସଙ୍ଗମ ଯୁଗରେ କା, ଆତ୍ମା ନିଜର ମିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆ ପତିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ। ପକ୍କା ବୈଷ୍ଣବ ହୋଇବ, ତେବେ ପୂଜା ଯୋଗ୍ୟ ହେବ, ପକ୍କା ବୈଷ୍ଣବ ହୋଇବ, ତେବେ ପୂଜା ଯୋଗ୍ୟ ହେବ, ଈଶ୍ୱରୀୟ ସେବା କରି, ଈଶ୍ୱରୀୟ ସେବା କରି, କର ଅନ୍ୟର ହିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆ ପତିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ। ସ୍ୱସ୍ଥିତି ଆସନେ ସ୍ଥିତ, ପରିସ୍ଥିତିକୁ ଆୟତ, ସ୍ୱସ୍ଥିତି ଆସ୍ଥାନେ ସ୍ଥିତ, ପରିସ୍ଥିତିକୁ ଆୟତ, କରେ ଦୃଢ଼ତାର ଶକ୍ତି, କରେ ଦୃଢ଼ତାର ଶକ୍ତି, ହୁଏ ବିଜୟ ପ୍ରାପ୍ତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆ ପତିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆ ପତିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ। ପବିତ୍ର ହେବାକୁ ହେବ, ଅନ୍ୟ ମଙ୍ଗଳ କରିବ, ପବିତ୍ର ହେବାକୁ ହେବ, ଅନ୍ୟ ମଙ୍ଗଳ କରିବ। ଶ୍ରୀମତ ପ୍ରକୃତ ମିତ, ଶ୍ରୀମତ ପ୍ରକୃତ ମିତ, ଦିଏ ଶାନ୍ତି ସହିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ। ଏ ଦୁନିଆ ପତିତ ଗୋ, ଆଗୋ ଭଗ୍ନୀ ଶୁଣ ବାଣୀ, ଆଗୋ ଭଗ୍ନୀ ଶୁଣ ବାଣୀ। ଓମ୍ ଶାନ୍ତି।